ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣଙ୍କର ପ୍ରିୟ ମନୋଜ ଭାଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଚ୍ୟାନେଲ୍ ଓଡ଼ିଶା ଆପଣମାନଙ୍କୁ ସବୁ ଅଧିକ ଅଧିକ ଅଭିନନ୍ଦନ, ଶୁଭକାମନା। ତ ଦେଖନ୍ତୁ, ବର୍ତ୍ତମାନ ଉଡ଼ନ୍ତା ହନୁମାନ ଚାଲିଛି ଗ୍ରୀନ୍ ହଲ୍ ଭିତରେ, ଗ୍ରୀନ୍ ହଲ୍ ସାଇଡ଼୍ରେ। ତ ଆମର ରସିରେ ହନୁମାନ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖନ୍ତୁ ଦର୍ଶକଙ୍କ ମଧ୍ୟରେ ଉଡ଼ନ୍ତା ହନୁମାନ। ତ ଚାଲିଛି ଅଞ୍ଜିରା ଗ୍ରାମରେ। ଅଞ୍ଜିରା ଆପଣମାନେ ଜାଣିଥିବେ, ଲେଣ୍ଡୁ ପାଖରେ ଅଞ୍ଜିରାରେ ଲବକୁଶ ଜନ୍ମ ନାଟକ ଖୁଦୁରୁକୁଣୀ ପିଲାମାନେ ଆଣିଛନ୍ତି। ତ ଏଠି ଦେଖନ୍ତୁ ଦର୍ଶକମାନେ, ଉଡ଼ନ୍ତା ହନୁମାନର କେତେ ମାତ୍ରାରେ ଦର୍ଶକ ଅଛନ୍ତି। ତ ଗ୍ରୀନ୍ ହଲ୍ର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଆମ କଳାକାରମାନେ ବି ଅଛନ୍ତି। ତ ଦୁଇ ଦୁଇଟି ହନୁମାନ ଏପଟେ, ଉଡ଼ନ୍ତା ହନୁମାନ ଏପଟେ, ତଳ ହନୁମାନ ନାଲୁ ଭାଇ ଆମର। ତ ଆପଣମାନେ ଦେଖିପାରୁଥିବେ।
ଆଉ ଗୋଟେ ଜିନିଷ କରିବୁ, ଏଇଟା ଗାଇବୁନି।
ତ ଆଜି ଅଛି ଆମର ବାଣପୁର, ତ କେଉଁ ଜାଗା ତ ଠିକ୍ସେ ଜାଣିନି, କିନ୍ତୁ ବାଣପୁରରେ ପ୍ରୋଗ୍ରାମ୍ ଅଛି, ଆପଣମାନେ ଦେଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଲବକୁଶ ଜନ୍ମରେ ପାତାଳଗାମୀ ସିଂ ହେଇଥିଲା। ତ ଯୋଗମାୟା ଅବତାର ନେଇଥିଲେ ଭାଇ ସେଇ ସୁକୁଡ଼ା ଭାଇ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛନ୍ତି ଯୋଗମାୟା ରୂପରେ। ତ ମା ବର୍ତ୍ତମାନ ସୀତାଙ୍କୁ ଧରିକି ପଳେଇ ଆସିଲେ ପାତାଳପୁରକୁ। ତ ଦେଖନ୍ତୁ, ବର୍ତ୍ତମାନ ନାଟକ ସରିଯାଇଛି, ସକାଳ ମାହୋଲ। ତ କାହ୍ନା ବାନା ସବୁ ର ଏଇଠି ଆସୁଛନ୍ତି ନା ଦୁଇଟା ଆଗ ରାମ। ଆପଣମାନେ ଦେଖୁଥିବେ ଦୁଇ ରାମ, ଏପଟେ ଆବା ଭାଇ, ଏପଟେ କାହ୍ନା ଭାଇ, ଯିଏକି ଲୁଣିସାହିରେ ବହୁତ ସାହାଯ୍ୟ କରିଛନ୍ତି ବାନା ଭାଇ ଯିବା ପରେ ପରେ। ଆବା କାହ୍ନା, କ'ଣ କହିବ, ଆଜି ଦୁଇଟି ଆଗ ରାମ ଗୋଟେ ଆଡ଼େ ଛିଡ଼ା ହେଇଛ। ତ ଭରତକୁ ରାମ, କିନ୍ତୁ ରାମ ଦୁଇ ଜଣ ଯାକ।
ଅଗଣିତ ଦର୍ଶକ ବନ୍ଧୁ ନମସ୍କାର। ଆଉ ଆଜି ତ ଆମର ଅଞ୍ଜିରା ଗ୍ରାମରେ ଲବକୁଶ ଜନ୍ମ ଏଠି ପରିବେଷଣ ହେଇଛି।
ଅଞ୍ଜିରା।
ତ କାହ୍ନା ଭାଇ ରାମ ଅଛନ୍ତି, ମୁଁ ତ ଆଜି ଭରତ ରୋଲରେ ଅଛି। ତ ବହୁତ ବି ଭଲ ଲାଗୁଛି ରୋଲ କଲେ। ଅଗଣିତ ଦର୍ଶକ ଥିଲେ। ଏବେ ତ ଆମେ ପାତାଳପୁର ସାରିକି ଆସିଛୁ। ତ ଆସନ୍ତୁ କିଛି କାହ୍ନା ଭାଇଙ୍କ ପାଖରେ ଶୁଣିନେବା।
ମୋର ସମସ୍ତ ଛୋଟ ବଡ଼ ଭଉଣୀମାନଙ୍କୁ ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ, ସମସ୍ତ ସ୍ନେହ ଆଦର ବାପା ମା ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ ଅଞ୍ଜିରା ଗ୍ରାମରେ ଆଜି ଆମର ଲବକୁଶ ଜନ୍ମ ପରିବେଷଣ ହେଉଥିଲା। ଏବେ ଏବେ ନାଟକ ଆମର ସମାପ୍ତ ହେଲା। ତାପରେ ପାତାଳ ଗାମୀ ବି ଆମେ କରିଛୁ। ଆଉ ଆପଣଙ୍କର ସହଯୋଗ, ଆପଣଙ୍କର ଭଲ ପାଇବା ଏମିତି ବଜାୟ ରହିଛି। ଏଇ ଯେ ଏଇ ଗାଁର ବି ବହୁତ ଲୋକ ଆମକୁ ସାହାଯ୍ୟ ଦେଇଛନ୍ତି, ବହୁତ ବି ପ୍ରକାର ଅଭିଜ୍ଞତା ସହିତ ଆମ ସାଥିରେ ରହିଛନ୍ତି, ସାଥ ଦେଇଛନ୍ତି। ଆଉ ବହୁତ ଭଲ ପାଇବା ସହିତ ଆମ ରାତି ସାରା ଆମ ସାଥିରେ ଅନୁଭବ କରିଛନ୍ତି ନାଟକକୁ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଆଉ ମନୋଜ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆମେ ଦୁଇ ରାମ ଯାଇକି ବାହାରୁ ଆସିଲୁ, ଲୁଣିସାହି ଗ୍ରାମରେ ନୂଆ କରି ପାଦ ଦେଇଛୁ, ସେଇ କଳାକାର ଜଗତରେ ନୂଆ କରି ଆସିଛୁ। ଆଉ ଆମର ଯଦି କିଛି ତ୍ରୁଟି ରହିଯାଏ, କିଛି ଭୁଲ ରହିଯାଏ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ମୋର ଅନ୍ତରର ସହିତ ପ୍ରଣାମ ଯେ କି ଆମର ତ୍ରୁଟିଟାକୁ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ଆମର ଭୁଲଟାକୁ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏମିତି ଭଲ ପାଇବା, ଏମିତି ସ୍ନେହ ମମତା ଆମ ଉପରେ ରହିଥାଉ। ସେ ବାବା ଗଡ଼ିକେଶ୍ୱର ଆପଣଙ୍କୁ ଚାହିଁଥାନ୍ତୁ, ସଦା ସର୍ବଦା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସେ ଘୋଡ଼ାଘାଇ ଠାକୁରାଣୀ। ଆଉ ଏମିତି ଆମକୁ ଆଗକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ, ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଜୟ ବାବା ଗଡ଼ିକେଶ୍ୱର।
ଆଉ ଟିକେ ଲାଗି କୁହ। ତ ଆପଣମାନେ ତ ଶୁଣିଲେ ଦୁଇ ରାମ କାହ୍ନା ଆଉ ଆଭା ଭାଇ ତ କେଡ଼େ ସୁନ୍ଦର କଥା କହିଲେ।
ଏମିତି ଗୋଟେ
ତ ଯଦି ଲୁଣିସାହିର
ଏମିତି ଗୋଟେ ନେଇଯାଅ। ଆରେ ରହୁନୁ।
ଇଆଡ଼େ ଅନ୍ୟ ବଢ଼ିଆ ନା।
ନାଇଁ ନାଇଁ, ସିଏ ଇଆଡ଼େ ଆଣନ୍ତୁ, ମୁଁ ତମକୁ ଅନଉଛି। ମୁଁ ତାଙ୍କୁ ଅନେଇବି।
ତ କେତେ ଭଲ ପାଇବା ଦୁଇ ରାମଙ୍କ ଭିତରେ ଦେଖନ୍ତୁ। ଆଭା ଭାଇ ଜଣେ ରାମ, କାହ୍ନା ଭାଇ ରାମ, କି ସୁନ୍ଦର ପରିବେଶ, ତ ମଜାମସ୍ତି କରୁଛି ଆଜି। ତ ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ ନାଟକ ସରିଛି। ଅଞ୍ଜିରା ଗ୍ରାମ ଆଜି ବାଣପୁର ଅଛି। ତ ଆମ ପିଲାମାନେ ସବୁ ଗ୍ରୀନ୍ ହଲ୍ରେ ଖୋଲୁଛନ୍ତି ନିଜର ବସ୍ତ୍ର।
ତାହେଲେ ସିଏ କହିଲା କହୁଛି ରେ ବାରମ୍ବାର ତାକୁ ଭଲ କଲେ ବୀଣା ଆଣିବୁ ଆଉ ତ ଧରିକି ଆସିବ ଧର। ଆରେ ହେଇଠି ତ ମୁଣ୍ଡିଆ ସେ ଗୋଟେ ମକୁଡ଼ ଧରିକି ତା ସମ୍ମାନ କହିଲା ଆଉ ଗୋଟେ ବୀଣା ଲାଷ୍ଟକୁ ଯାହା ଥବ ଧରିକି ଆସିବ। ଆଣିଥିଲେ ଅସୁବିଧା କଣ ହେଇଥାନ୍ତା? ଆଣିବାକୁ
ତ ସରିଯାଇଛି ନାଟକ। ଯଦି ଆପଣମାନେ ଭଲ ପାଉଛନ୍ତି ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି, ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚୟ ଆମକୁ ଭଲ ପାଇବା ଦିଅନ୍ତୁ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।